ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ଜିଲ୍ଲାରେ 12,953 ଜଣ ତମାଖୁ ସେବନରେ ଆକ୍ରାନ୍ତ ହୋଇଛନ୍ତି। ସଚେତନ ପରେ 3670 ଜଣ ସମ୍ପୂର୍ଣ୍ଣ ଭାବେ ତମାଖୁ ସେବନ ବନ୍ଦ କରିଛନ୍ତି। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର 2 ଦିନିଆ ବ୍ୟାଙ୍କ ଧର୍ମଘଟ। ସଂଶୋଧିତ ଦରମା ବୃଦ୍ଧି ଦାବିରେ ବ୍ରହ୍ମପୁର ଏସ୍ବିଆଇ ମୁଖ୍ୟ ଶାଖା ସମ୍ମୁଖରେ ଧାରଣାରେ ବସିଲେ କର୍ମଚାରୀ। ଦଶମ ଦିନରେ ପହଞ୍ଚିଲା ଡାକ ବିଭାଗ କର୍ମଚାରୀଙ୍କ ଧାରଣା। ସାଧାରଣ ଜନତା ହନ୍ତସନ୍ତ। ଦାବି ପୂରଣ ନହେବା ଯାଏଁ ଧାରଣା ଜାରି ରହିବ, ସୂଚନା ଦେଲା ସଂଘ। ଧୁମଧାମରେ ପାଳିତ ହୋଇଛି ଛତ୍ରପୁରର ମା ରାମାୟଣା ମା ଠାକୁରାଣୀଙ୍କ ଯାତ୍ରା। ଯାତ୍ରା ସହିତ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ଜୁନ୍ 8 ତାରିଖ ଦିନ ଶେଷ ହେବ ଯାତ୍ରା।